ଲୋକ ସେକରେ ଯାଇଥିଲୁ, ହାତୀ ଦେଖିକି ଆଇଲୁ।
ହଁ।
ହିରୋ ଏବେ ଇନଷ୍ଟା ତାଙ୍କର ଚଲେଇଛନ୍ତି, ଇଏ ହେଲେ ତାଙ୍କ କ୍ୟାମେରା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଆସି ପହଞ୍ଚି ଯାଇଛୁ ଡମଡମଣି ପାଖରେ। ମା ଡମଡମଣି ପାଖରେ ଆଜି ମେଲଣ ହେଉଛି, ତ ସେଇଠିକି ଯିବା ଆଉ କିଛିଟା ଦୃଶ୍ୟ ଦେଖିବା। ଆଉ ମୋ ସହିତ ଅଛନ୍ତି ପବିତ୍ର ବାବୁ ଆଉ ଭାଇ ମୋର ଅଛନ୍ତି। ଆଉ ଚାଲନ୍ତୁ ଦେଖିବା। ଯଦି ଆମ ଭିଡ଼ିଓ ଗୁଡ଼ା ଆପଣଙ୍କୁ ଭଲ ଲାଗିଥାଏ,
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍, ସପୋର୍ଟ କରନ୍ତୁ ପ୍ଲିଜ୍।
ନିଶ୍ଚିନ୍ତ। ଚାଲନ୍ତୁ।
ଆରେ କି ଭିଡ଼, ମୁଣ୍ଡ ଖରାପ ଲୋକ, ଗାଡ଼ି ଯାଇ ହେଉନି ଟୋଟାଲ, ଠିଆ ହେବାକୁ ପଡ଼ୁଛି 15-10 ମିନିଟ୍ ଠିଆ ହେବ। ପ୍ରବଳ ଭିଡ଼।
ହେଉନି, ଏତେ ଭିଡ଼ ଯେ କୁହନା, ମୁସ୍କିଲ ଭିଡ଼। ପଛରେ ଭାଇ ଯେଉଁ ଗାଡ଼ିରେ ବସିଛନ୍ତି, ତାଙ୍କର ଝାଳରେ ସାର୍ଟ ଓଦା ହେଇଗଲାଣି, ମାନେ ଶୀତ ଦିନ ଝାଳ।
ଏତେ ଭିଡ଼।
ଓ ମଉସା, ହାଇ ଛୁଆମାନେ। ହଉ, ବନ୍ଦ କର। ଏଇନା ଟିକେ ଶୀତ ଲାଗିଲା ନାଇଁ? ଆଉ ବଢ଼ିଆ ଲାଗୁନି ନା ଜଙ୍ଗଲ ଭିତରେ? ଉପରୁ ଟିକେ ମାର।
କଟା ଚାଲିଲେ ଯାହା କହିବ।
ମାନେ ଗଳି ରାସ୍ତାକୁ ଜଙ୍ଗଲ ଭିତରେ ଲୋକ ଭିଡ଼ ପ୍ରବଳ।
ମାନେ ଅଗଲା ପ୍ରକାର।
ଗାଡ଼ି ଷ୍ଟାଣ୍ଡ ଦେଖି ଆପଣ ଜାଣିପାରୁଥିବେ କେତେ ଲୋକ ଏଠି ଭିଡ଼ ଅଛନ୍ତି। ମାନେ ଯୁଆଡ଼େ ଦେଖିବେ ଗାଡ଼ି ଥୁଆ ହେଇଛି।
ଗୋଟେ ଫଟୋଟା ଉଠେଇଲୁନୁ।
ଏତେ ଧୂଳି ଯେ ଥିନନା ତାଙ୍କର ଛିଙ୍କ ଆଉ ରୋକି ପାଇଲେନି। ସେ ବର୍ତ୍ତମାନ ପାଇଁ ତାଙ୍କ ମୁହଁରେ ବାନ୍ଧି ଦେଇଛନ୍ତି ଚୁଣ୍ଡି, I mean ରୁମାଲ।
ପ୍ରବଳ ପ୍ରବଳ ପୁରା ମାନେ ଧୂଳି ଉଠୁଛି ଟୋଟାଲ ମୁହଁରେ, ମାନେ ଧୂଆ ମୁହଁ ସେଇ ଅବାଗିଆ ଲାଗିଲା ତ ସେଥିପାଇଁ ମୁହଁରେ ବାନ୍ଧିଦେଲି ଆଉ।
ହଉ, ପ୍ରବଳ ଭିଡ଼। ପଜ୍ କରି ଦେଖିବ, ଗୋଟେ ବଢ଼ିଆ ମେସେଜ ଦିଆଯାଇଛି ଆପଣମାନଙ୍କୁ। ତ ଆମେ ଏବେ ଲାଇନରେ ଅଛୁ ଡମଡମଣି ପୀଠରେ। ଆମେ ୱେଟିଂରେ ଅଛୁ ଆଉ।
ହାତେ କାହିଁ ଦେଲ କହିଲ ହାତ।
ଦର୍ଶନ ସରିଯାଇଛି, ଆମେ ଏବେ ବୁଲିବା। ଚାଲ ଦେଖିବା, ବୁଲିବା। ଡ୍ୟାମ୍ ବହୁତ ଥର ଆସିଥିବେ ଦେଖିବା ପାଇଁ, କିନ୍ତୁ ଆପଣ ଏଇ ଯେଉଁ ମେଲଣ ଟାଇମ୍ରେ କେବେ ଆସିନାହାନ୍ତି। ତ ମେଲଣ ଟାଇମ୍ରେ ଏଠି ବହୁତ ଭିଡ଼ ହୁଏ, ମାନେ ଏଇ ଆଖପାଖ ଏରିଆରେ ବହୁତ ଲୋକ ଆସନ୍ତି ଏଠିକି। ଆଉ ମୋ ପଛରେ ବି, ମୋ ଆଗରେ ବି ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଅଛନ୍ତି, ଭିଡ଼ ହେଉଛି। ସେକରେ ଯାଇଥିଲୁ, ହାତୀ ଦେଖିକି ଆଇଲୁ।
ହଁ, ହାତୀଟା ସେଠୁ ଆମେ ଯାଉଥିଲୁ ଯେତେବେଳେ ଝରଣା ଦେଖିବା ଭିତରକୁ ଗଲେ 6 କିଲୋମିଟର।
ହଁ, ହାତୀ।
ଟୋଟାଲ ହାତୀ ସେଠି ବାହାରିଲା କ'ଣ ସାଉଣ୍ଡ କଲା, ଖସ ଖସ ହେଲା, ମୁଁ ପଳେଇ ଆଇଲୁ, ଝରଣା ଦେଖିକି ପଳେଇ ଆଇଲୁ।
ପ୍ରବଳ ଲୋକ, ମାନେ ବହୁତ ଲୋକ ଆସିଛନ୍ତି। ଏଇଆ ଟିକେ ଅନେଇଲ। ଏଇ ଏ ତମ ଆଖି ଖରାପ କୋଉଦିନ ଠାରୁ ହେଲା?
ମୁଁ ଗୋଟେ ପାଣି ଚଲ କରୁଛି।
କ୍ୟାମେରାମ୍ୟାନ୍ ପ୍ରି ୱେଡ଼ିଂ ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଏଇଠି ଆସିକି କରିପାରିବେ। ଆମର ଇନଷ୍ଟା ହିରୋ ଏବେ ଇନଷ୍ଟା ତାଙ୍କର ଚଲେଇଛନ୍ତି। ଇଏ ହେଲେ ତାଙ୍କ କ୍ୟାମେରାମ୍ୟାନ୍, ଇଏ ହେଲେ ଇନଷ୍ଟା ହିରୋ। ଇସ୍, କି ହସ! ଏ ପିଲାଟାକୁ ହାତୀ ଦେଖି ବହୁତ ଡର।
କହନା, ପ୍ରବଳ ହାତୀ ଗୁଡ଼ା ଦେଖିଦେଇଛି ସତରେ ଆଜି।
ସେ ହାଇ କରିଦିଅ ଚୁଇଁ, ହାଇ। ତ ଆସିଯାଇଛି ଏଇଟା ସରବତ, ପିଇବା ପୁରା ଚିୟର୍ସ କରି, ଚିୟର୍ସ। ମୋ ସହିତ ଅଛନ୍ତି ଏବେ ଦରଦୀ ବନ୍ଧୁ। ଆପଣ ଦେଖିପାରୁଛନ୍ତି, ଏଇଟା ପାଣି ଜଳଛତ୍ର ଦିଆହେଉଛି। ଗୋଟେ ସକ୍ରିୟ ବନ୍ଧୁ ଆମର ଅଛନ୍ତି, ତ ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ରତନ କୁମାର ନାୟକ। ମୁଁ ଜଣେ ଦରଦୀ ବେମ୍ବୁର ମେମ୍ବର।
ତ ଏଇ ଯେଉଁ ଯାତ୍ରାଟା ହେଉଛି, କେତେ ବର୍ଷ ଧରି ହେଉଛି ଆପଣ?
ଏ ଯାତ୍ରା ତ ଆମେ ଛୁଆବେଳୁ ଦେଖି ଆସୁଛୁ। ଆମ ବାପା ମାଆଙ୍କ ସେମାନଙ୍କ ବି ବହୁତ ଆଗରୁ, ସେମାନେ ବି ଜାଣିନାହାନ୍ତି କେବେଠୁ ଯାତ୍ରା ହେଉଛି। ତ ପାଖାପାଖି ବହୁତ ବର୍ଷର, ମାନେ ପୁରୁଣା ଯାତ୍ରା ଆଉ।
ଠିକ୍ ଅଛି। ତ ଭାଇ, ଆପଣଙ୍କ ସହିତ କଥା ହେଇ ଭଲ ଲାଗିଲା। ଆପଣ ବି ଏଇ ଯେଉଁଟା ଦେଉଛନ୍ତି, ପିଲା ଲୋକମାନଙ୍କୁ ପାଣି ଦେଉଛନ୍ତି, ସେଇଟା ବି ଆପଣ ଆମକୁ ଭଲ ଲାଗିଲା ଯେ ଆପଣ ସମସ୍ତଙ୍କୁ ପାଣି ଯୋଗାଉଛନ୍ତି ଏ ଭିତରେ। ତ ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ।
ମାଙ୍କ ପ୍ରସାଦ ପୁରା ବୋବାଲ ହେଇଛି, ସବୁ ଖାଉଛନ୍ତି।
କିଛି କହିପାରିବେନି ନା, ଖାଇବାରେ ବ୍ୟସ୍ତ। ଯେହେତୁ ଜଙ୍ଗଲ ଭିତରେ ଏଇ ଯାତ୍ରାଟା ହେଉଛି, ତ ସନ୍ଧ୍ୟା ହେବା କାରଣରୁ ସବୁ ଯାତ୍ରା ଏବେ ଶେଷ ହୋଇଯାଇଛି। ତ ସବୁ ଲୋକ ସବୁ ନିଜ ନିଜ ଘରକୁ ଯାଉଛନ୍ତି। ଆମର ବି ଯାତ୍ରା ପୁରା ସରିଯାଇଛି, ଆମେ ବି ଚାଲିଲୁ ଘରକୁ।
ରାତି ହେଇଗଲାଣି, ରାତିରେ ପୁଣି ହାତୀ ଫାତି ବାହାରୁଛନ୍ତି। ଆମେ ରାସ୍ତାରେ ବହୁତ କିଲୋମିଟର ଯିବୁ, ସାଲେପୁର ଯିବୁ, ଡେରି ହେବ। ସାଙ୍ଗମାନେ ଖରାପ ଭାବିବେନି, ବହୁତ ଭିଡ଼ିଓ ଦେଖେଇଲୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ ଦେବାକୁ ନିଶ୍ଚିନ୍ତ ଭୁଲିବେନି।